ବିଙ୍କ ଟ୍ୱିଟର ଆକାଉଣ୍ଟରୁ ବି ଗାୟବ ହୋଇଯାଇଥିଲା ବ୍ଲୁଟିକ୍। କାହିଁକି ନା ମସ୍କକୁ ପାଉଣା ଦେଇନଥିଲେ ବିଗ୍ ବି ଅମିତାଭ ବଚ୍ଚନ, ଯାହାଫଳରେ ତାଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଥିଲା। ନିକଟରେ ଖବର ଆସିଥିଲା, ଆଉ ଭେରିଫାଏଡ୍ ଆକାଉଣ୍ଟରେ ରହିବନି ବ୍ଲୁଟିକ୍। ଟ୍ୱିଟରର ସିଇଓ ଏଲନ ମସ୍କ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଥିଲେ। ମସ୍କ କହିଥିଲେ, ଯେଉଁ ୟୁଜର ପଇସା ଦେବେ ନାହିଁ, ତାଙ୍କୁ ବ୍ଲୁ ଟିକ୍ର ଲାଭ ମିଳିବ ନାହିଁ। ତାଙ୍କ ଆକାଉଣ୍ଟରୁ ଏପ୍ରିଲ 20 ତାରିଖରୁ ବ୍ଲୁ ଟିକ୍କୁ ହଟାଇ ଦିଆଯିବ। ତେବେ ଏହି ସୂଚନା ମିଳିବା ପରେ ଅମିତାଭ ବଚ୍ଚନଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଥିଲା, ଯାହାକୁ ଦେଖି ଚକିତ ହୋଇଯାଇଥିଲେ ଆଙ୍ଗ୍ରି ମ୍ୟାନ୍। ଶେଷରେ ମସ୍କକୁ ଟଙ୍କା ଦେଲେ ଏବଂ ଆକାଉଣ୍ଟରେ ବ୍ଲୁ ଟିକ୍ ଫେରି ପାଇଲେ। ଏହି ଘଟଣାରେ ବି ଅମିତାଭ ଖୁବ୍ ଖୁସି ହୋଇ "ତୁ ଚିଜ୍ ବଡ଼ି ହେ ମସ୍କ ମସ୍କ" ବୋଲି ଟ୍ୱିଟ୍ କରିଛନ୍ତି। ସୂଚନା ଥାଉ କି, ଗତ 20 ତାରିଖରେ ବହୁ ଟ୍ୱିଟର ଆକାଉଣ୍ଟରୁ ହଟାଇ ଦିଆଯାଇଥିଲା ବ୍ଲୁ ଟିକ୍। ଅମିତାଭ ବଚ୍ଚନଙ୍କ ବ୍ୟତୀତ ବ୍ଲୁ ଟିକ୍ ହଟିଯାଇଥିବା ସେଲିବ୍ରିଟିଙ୍କ ମଧ୍ୟରେ ଥିଲେ ଶାହରୁଖ ଖାନ, ସାହିଦ କପୁର, ସଲମାନ ଖାନ, ଅକ୍ଷୟ କୁମାର, ସୋନୁ ସୁଦ, ଆଲିଆ ଭଟ୍ଟଙ୍କ ପରି ବହୁ ନାମୀଦାମୀ ସେଲିବ୍ରିଟି। ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଅମିତାଭ ବଚ୍ଚନଙ୍କୁ କିନ୍ତୁ ଏକଥା ସହଜରେ ହଜମ ହୋଇନଥିଲା। ତେବେ ସେ ପ୍ରଥମେ ଟ୍ୱିଟ୍ କରି ଲେଖିଥିଲେ, "ଟ୍ୱିଟର ଭାଇ, ଏବେ ତ ତୁମକୁ ଟଙ୍କା ଦେଇଦେଲି, ଏବେ ତ ମୋ ନାଁ ଆଗରେ ବ୍ଲୁ ଟିକ୍ ଫେରାଇ ଦିଅ, ଯାହାଫଳରେ ଲୋକେ ଜାଣିପାରିବେ ଯେ ଏହା ମୋ ଆକାଉଣ୍ଟ। ମୁଁ ତୁମକୁ ହାତ ଯୋଡ଼ୁଛି, ଏବେ କ'ଣ ଗୋଡ଼ ଧରିବି?" ଅମିତାଭଙ୍କ ଏପରି ମଜାଳିଆ ଟ୍ୱିଟ୍କୁ ବହୁ ୟୁଜର୍ସ ପସନ୍ଦ କରିଛନ୍ତି। ସୂଚନା ଥାଉ କି, ଟଙ୍କା ଦେବା ପରେ ଅମିତାଭଙ୍କ ଆକାଉଣ୍ଟକୁ ବ୍ଲୁ ଟିକ୍ ଫେରିଥିଲା। ପୁଣି ଥରେ ଟ୍ୱିଟ୍ କରି ଅମିତାଭ ଧନ୍ୟବାଦ ଜଣାଇବା ସହ "ମସ୍କ ଭାଇ, ତୁମ ପାଇଁ ଗୀତ ଗାଇବାକୁ ଇଚ୍ଛା ହେଉଛି" ବୋଲି ଲେଖିଥିଲେ। ଆଉ ଲେଖିଥିଲେ, "ଟିକେ ଶୁଣନ୍ତୁ, ତୁ ଚିଜ୍ ବଡ଼ି ହେ ମସ୍କ ମସ୍କ, ତୁ ଚିଜ୍ ବଡ଼ି ହେ" ବୋଲି ଟ୍ୱିଟ୍ କରିଥିଲେ ବିଗ୍ ବି। ଅମିତାଭଙ୍କ ଏହି ଟ୍ୱିଟ୍ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେହିପରି ସୋନୁ ସୁଦ ମଧ୍ୟ ଏକ ମଜାଳିଆ ଟ୍ୱିଟ୍ କରିଛନ୍ତି। ସୋନୁ ସୁଦ ଟ୍ୱିଟ୍ କରି ଲେଖିଛନ୍ତି, "କିଏ ଏ ଭାଇଙ୍କୁ ବୁଝାଇବ ବ୍ଲୁ ଟିକ୍ କିଣାଯାଏନି, ରୋଜଗାର କରିବାକୁ ପଡ଼େ।" ସେହିପରି ସାହିଦ କପୁର ଟ୍ୱିଟ୍ କରିଛନ୍ତି, "ମୋ ବ୍ଲୁ ଟିକ୍କୁ କିଏ ଛୁଇଁଲା? ଏଲନ ମସ୍କ ତୁମେ ସେଠି ଥାଅ, ମୁଁ ଯାଉଛି।" ଏପରି ମଜାଳିଆ ଟ୍ୱିଟ୍ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଶା କରୁଛୁ ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.